ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ଆନୁକୂଲ୍ୟରେ ଆଜି ସାରା ରାଜ୍ୟରେ ଲୋକକଳା ଦିବସ ପାଳିତ ହୋଇଯାଇଛି। ଓଡ଼ିଶାର ମହାନ ଲୋକକଳା ସଂକୀର୍ତ୍ତନ ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କଂସାର ପଞ୍ଚାୟତ ବନ୍ଧପଡ଼ା ଗ୍ରାମର ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ମା ବିଲ ନାହାକାଣୀ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ସଂକୀର୍ତ୍ତନ ଗୁରୁ କୃଷ୍ଣଚନ୍ଦ୍ର ସାମଲଙ୍କ ନେତୃତ୍ୱରେ ମଣ୍ଡଳୀର ମୁଖ୍ୟ ଗାୟକ ଅଭିରାମ ସାମଲ, ତପନ ରାଉତ, ରତ୍ନାକର ରାଉତଙ୍କ ସମେତ ମୁଖ୍ୟ ଗାୟକ ରାମଚନ୍ଦ୍ର ସାମଲ, ଶ୍ୟାମସୁନ୍ଦର ରାଉତ ଓ ସାଥୀମାନେ କାର୍ଯ୍ୟକ୍ରମ ପରିବେଷଣ କରି ସଂକୀର୍ତ୍ତନ ଲୋକକଳା ମାଧ୍ୟମରେ ମହିଳା ସଶକ୍ତିକରଣ ଉପରେ ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ସଂଯୋଜକ ନବଘନ ନାୟକ, କେନ୍ଦ୍ରାପଡ଼ା ବ୍ଲକ ସଂଯୋଜକ ପ୍ରଫୁଲ୍ଲ କୁମାର ରାଉତ, ମହାକାଳପଡ଼ା ବ୍ଲକ ସଂଯୋଜକ ବୈକୁଣ୍ଠ ଚରଣ ନାୟକ ଓ ଯୁଧିଷ୍ଠିର ଦାସ, ପଟ୍ଟାମୁଣ୍ଡାଇ ବ୍ଲକ ସଂଯୋଜକ ନିରଞ୍ଜନ ମୋତି, ଡେରାବିଶ ବ୍ଲକ ସଂଯୋଜକ ପ୍ରତାପ ସ୍ୱାଇଁ, ମାର୍ଶାଘାଇ ବ୍ଲକ ସଂଯୋଜକ ଅଭୟ କୁମାର ଶତପଥୀ ଓ ଗରଦପୁର ବ୍ଲକ ସଂଯୋଜକ ପ୍ରକାଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।
ଆଚ୍ଛା ରାମ ଭାଇ, ମା ମାନଙ୍କର ଏତେ ସୁନ୍ଦରତା ଅଛି, ତାହେଲେ ଆଉ ସୁନ୍ଦର ବିନ୍ଦୁ ଅଛି। ତାପରେ ଶୁଭ ସଂଖ୍ୟା ବିଷୟରେ କୁହନ୍ତୁ।
ଅଛି।
ହଁ।
ହସ୍ତେ ତୁମର ଶୁଭ ଶଙ୍ଖା, ନକର ଚଳନା ସୁଦକା।
ତୁମର ଶୁଭ ଶଙ୍ଖା, ନକରି ଚଳନା ସୁଦକା।
ହସ୍ତରେ ତୁମର ଶୁଭ ଶଙ୍ଖା, ନକର ଚଳନା ସୁଦକା।
ତୁମର ଶୁଭ ଶଙ୍ଖା, ନକରି ଚଳନା ସୁଦକା।
ସତର ପଥେ ଆଗେଇ ଚାଲ ମା। ସତର ପଥେ ଆଗେଇ ଚାଲ ମା।
ଆଚ୍ଛା ରାମ ଭାଇ, ଆଜି ଯୋଉ ଲୋକକଳା ଦିବସ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଆଜିର କଥା ନୁହେଁ, ଆଜି ପୁରାଣ ଯୁଗର କଥା। ଲକ୍ଷ୍ମୀ ମା ଏବଂ ଉମା ମା ସେ ସ୍ୱାମୀଙ୍କ ପାଇଁ ଚିତା କରିଥିଲେ। ଆଜି ମା ଯଦି ମା ମାନେ ସୁଦୃଢ ହେବେ, ନିଶ୍ଚିନ୍ତ ଆମ ଓଡ଼ିଶା ଏକ ନମ୍ବରରେ ପହଞ୍ଚିବ, ଏ ମାତ୍ର କଥା ନାହିଁ।
ଏ ଦେଶ ଝିଅ ଉମା ସୀତା, ସ୍ୱାମୀ ପାଇଁ ଘେନିଥିଲେ ସୀତା।
ଉମା ସୀତା, ସ୍ୱାମୀ ପାଇଁ ଘେନିଥିଲେ ସୀତା।
ଏ ଦେଶ ଝିଅ ଜନ୍ମ ଦେଇଛି।
ଏ ଦେଶ ଝିଅ
ଏ ଦେଶ ଝିଅ ଜନ୍ମ ଦେଇଛି।
ଏ ଦେଶ ଝିଅ ଜନ୍ମ ଦେଇଛି।
କେତେ ବୀର।
ଆଚ୍ଛା ରାମ ଭାଇ, ଏ ଦେଶର ଝିଅମାନେ କଣ ଜନ୍ମ ଦେଇଛନ୍ତି?
କେତେ ବୀର, କେତେ